ଶିକ୍ଷା, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘ ପ୍ରତିଷ୍ଠାତା, କଟକ। ଆଜି ଅର୍ଭାନୀର ଲୋହିଆ ଏକାଡେମୀ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ରଖାଯାଇଥିଲା ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ସାମ୍ବାଦିକମାନଙ୍କର ଭୂମିକା। ଏକ ସୁନ୍ଦର ଆଲୋଚନା ଥିଲା। କିନ୍ତୁ ମୋର କଥା, ଇଏ ଯେଉଁ ଆଲୋଚନା, ଏଇଟା ସମାଜକୁ ବାର୍ତ୍ତା ଦେଲା ଭଳିଆ ଏକ ଆଲୋଚନା। ଆମେ ହିନ୍ଦୁ ରାଷ୍ଟ୍ର ହେଉଛି ଏକ ଶ୍ରେଷ୍ଠ ରାଷ୍ଟ୍ର। ଏହାକୁ ବଞ୍ଚାଇବା ପାଇଁ ହେଲେ ଆମ ସମସ୍ତଙ୍କର ଏକତା ରହିବା ଦରକାର, ଆମର ଶକ୍ତିଶାଳୀ ହେବା ଦରକାର। କାରଣ ଆମର 2050 ବେଳକୁ ଆମେ ସମସ୍ତେ ହିନ୍ଦୁ ରାଷ୍ଟ୍ରମାନେ ଅପେକ୍ଷା କରୁଛନ୍ତି। ଆମେ ଯଦି ସତର୍କ ନ ହେବା, ତାହେଲେ ଆମର ଏଇ ହିନ୍ଦୁ ରାଷ୍ଟ୍ର ଧୀରେ ଧୀରେ ଦବିଯିବ। କାରଣ ଆଗରୁ ଥିଲା, ଆପଣ ଲକ୍ଷ୍ୟ କରନ୍ତୁ, ଆମେ ଦୁଇ ଆମର ଚାରି, ଆମେ ଦୁଇ ଆମର ଦୁଇ, ତାପରେ ଆମେ ଦୁଇ ଆମର ଏକ। ମୁଁ ଭାବୁଛି ଆଉ ନିକଟରେ ଆମେ ଦୁଇ ଆମର ନାହିଁ। ତାହେଲେ ଆମ ହିନ୍ଦୁ ରାଷ୍ଟ୍ର ବଞ୍ଚିବା ପାଇଁ ଆମର ତ ଲୋକ ସଂଖ୍ୟା ଜିରୋ, ବଞ୍ଚିବା କେମିତି? ସେମାନେ ତ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ତାକୁ ବଞ୍ଚିବା ହେଲେ ଆମେ ନିଜେ ସତର୍କ ହେବା ଦରକାର। ହିନ୍ଦୁ ରାଷ୍ଟ୍ରକୁ ବଞ୍ଚିବା ପାଇଁ ଆମେ ଶକ୍ତିଶାଳୀ ହେବା ଦରକାର। ସମସ୍ତଙ୍କର ଏ ମନୋଭାବ ରହିବା ଦରକାର। କାରଣ 78 ବର୍ଷ ଭିତରେ ଆମର ଭାରତ ଏକ ହିନ୍ଦୁ ରାଷ୍ଟ୍ର ରହି ଯେଉଁଭଳିଆ ଶକ୍ତିଶାଳୀ, ତାକୁ ବଞ୍ଚାଇବା ପାଇଁ ହେଲେ ଆମର ଶକ୍ତିଶାଳୀ, ଆମ ହାତ ମୁଠାକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଏହାକୁ ମୁଖ୍ୟ ଭୂମିକା ଆପଣମାନଙ୍କର ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ। କାରଣ ସେମାନେ ଏହାକୁ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ଭାବରେ ସମସ୍ତଙ୍କ କାନରେ ବଜିବ। ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଛି ସମାଜକୁ ବାର୍ତ୍ତା ଦେଲା ଭଳିଆ, ଆମେ ତାଙ୍କର ସମ୍ପାଦକ ସଭାପତି ଯେ ମଞ୍ଜୁଳା ତ୍ରିପାଠୀ ଥିଲେ, ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର, ତାଙ୍କୁ ଆମେ କହିଛୁ ଏହାକୁ ଆମ ଓଡ଼ିଶାର ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତ, ବ୍ଲକରେ ଏ କାର୍ଯ୍ୟକ୍ରମ କରିବେ। ପ୍ରତ୍ୟେକ ଜିଲ୍ଲାରେ କରିବା, ପଞ୍ଚାୟତରେ କରିବା ଦ୍ୱାରା ଏହାକୁ କିଛି ଲୋକ ହିନ୍ଦୁ ରାଷ୍ଟ୍ର ଜାଣିବେ ଏଟା କ'ଣ ପ୍ରକୃତ ହିନ୍ଦୁ ରାଷ୍ଟ୍ର ଶକ୍ତିଶାଳୀ ହେବ, ଲକ୍ଷ୍ୟ କରି ସେ ଆଗକୁ ବଢ଼ିବେ। ଏବଂ ତାଙ୍କର ଆଜି ଏଇ ଅର୍ବାନୀ ଏକ ନ୍ୟୁଜ୍ ପେପରକୁ ମୁଖ୍ୟ ଅତିଥି ଥିଲେ ସାଜନ ଶର୍ମା ଏବଂ ମୁଖ୍ୟ ବକ୍ତା ଥିଲେ ଡକ୍ଟର ହରିହର କାନୁ, ଯିଏ ବୈଦିକ ବିଶ୍ୱବିଦ୍ୟାଳୟର ଚାନ୍ସେଲର ଅଛନ୍ତି, ଏବଂ ଆଉ ଜଣେ ସାମାନ୍ୟ ଅତିଥି ଥିଲେ ଷଡ଼ଙ୍ଗୀ ବାବୁ ଥିଲେ, ଦିନେଶ କୁମାର ଷଡ଼ଙ୍ଗୀ, ହିନ୍ଦୁ ରାଷ୍ଟ୍ରର ସେ ହେଉଛନ୍ତି ଅଧ୍ୟକ୍ଷ ଏବଂ ସାମାନ୍ୟ ଅତିଥି ଜଣେ ଥିଲେ। ଏବଂ ଏଇମାନଙ୍କ ଗହଣରେ ଆଜି ତାଙ୍କର ନ୍ୟୁଜ୍ ପେପରଟି ଉନ୍ମୋଚନ ହେଇଛି ଏବଂ ଏହି କାର୍ଯ୍ୟକ୍ରମ ଯେଉଁଭଳି ହେଇଛି, ଆଗକୁ ଆମେ ପ୍ରତି ଜିଲ୍ଲାରେ କରିବୁ ବୋଲି ଲକ୍ଷ୍ୟ ରଖି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।